ବାଉଁଶୁଣୀ ଥାନାରେ ପୁଲିସ ଆଉ ଜନସାଧାରଣ ଭିତରେ ସମନ୍ୱୟ ବୈଠକ। ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ଆଡ଼ୁ ପୁଲିସ ଆଉ ଥାନା ଅଞ୍ଚଳର ଜନସାଧାରଣ ଭିତରେ ଗୋଟେ ସମନ୍ୱୟ ବୈଠକ ଶନିବାର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ମନ୍ଦାକିନୀ କହରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାଉଁଶୁଣୀ ନାଗରିକ କମିଟି ସଭାପତି ନାରାୟଣ ଦେହୁରୀ, ସ୍ଥାନୀୟ ସରପଞ୍ଚ ଅଇଁଠୁ ମହାଲିକ, ବରିଷ୍ଠ ନାଗରିକ ଧନଞ୍ଜୟ ପାତ୍ର, ଘମୁଡୁ ଦନ୍ତା, ଭିକାରୀ ତ୍ରିପାଠୀ, ଦଶରଥ ମେହେର ଆଉ ଯୁବ ସଂଗଠକ ସୁଶାନ୍ତ ବାଗ, ଯୀଶୁ ପ୍ରଧାନ, ସରୋଜ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଗୋଟେ ନୂଆ କଥା ଏବଂ ବାଉଁଶୁଣୀ ଲାଗି ଗୋଟେ ଖୁସିର କଥା ଯେ ଆମର ଯେନ୍ ନୂଆ IIC, ସେ ଆମର ସମସ୍ତଙ୍କୁ କହିଲେ ଯେ ଆମେ ପ୍ରଶାସନ ଏବଂ ଅଞ୍ଚଳର ଲୋକ ଏବଂ ଆମର ଏନେ କମିଟି ଅଛି, ସମସ୍ତଙ୍କ ସହଯୋଗ କାମନା ମୁଁ କରୁଛି ଏବଂ ଆପଣ ମୋତେ ପାଇଲେ ଏବଂ ଆପଣଙ୍କୁ ମୁଇଁ ପାଇଲି, ଏ ଅଞ୍ଚଳର କେମିତିକିରି ଉନ୍ନତି କର୍ମା, ସେଥିଲାଗି ମୁଁ ଆପଣମାନଙ୍କୁ ଡାକିଲି ଏବଂ ପରିଚୟ ନେବା ଲାଗି ଡାକିଲି, ଅନ୍ୟ କାରଣ କିଛି ନୁହେଁ। ସେଥିଲାଗି ମୁଁ ଡାକିଥିଲି। ଭବିଷ୍ୟତରେ ଯାହା ଯାହା ହେବା ଆମର ସହଯୋଗରେ ସବୁ କରିବା। ତାପରେ ଆମେ ଆମର ଯେଉଁ ବାଉଁଶୁଣୀର ଅସୁବିଧା ଗୁଡ଼ାକ ତାଙ୍କର ଆଗେ ଆମେ ଉପସ୍ଥାପନ କଲୁ। ଗୋଟେ ହେଉଛି ରୋଡ଼ ଉପରେ ପାଣି, ଦ୍ୱିତୀୟ କଥା ହେଉଛି ଆମ ଖେଳ ପଡ଼ିଆ ଏବଂ ଅନ୍ୟାନ୍ୟ ମାର୍କେଟଟା ଯେଉଁ ଅଛି ସେନେ ଟିକେ ବିଶୃଙ୍ଖଳା ହେଉଛି ଏବଂ ମଦର ପ୍ରଭାବଟା ବହୁତ ପଡ଼ୁଛି। କିନ୍ତୁ ଆମ ବାଉଁଶୁଣୀ ଅଞ୍ଚଳର ଲୋକ ନୁହେଁ, ଚାରିଆଡ଼ୁ ଆସିକିରି, ବାଉଁଶୁଣୀ ଆମର ଏ ଅଞ୍ଚଳଟା ଶାନ୍ତିପ୍ରିୟ ଜାଗା, ନିଜ ନିଜର ଭିତରେ କୌଣସି ଇଏ ନାହିଁ। ଏଠିକି ବାଉଁଶୁଣୀଟା ଗୋଟେ ମିନି ଟାଉନ୍ ହେଲାନ, ତେଣୁକରି ବାହାରୁ ଲୋକେ ଆସିକିରି ଇନେ ପ୍ରାୟ କେତେଟା କ୍ରାଇମ୍ ସେମାନେ କରୁଛନ୍। ବଡ଼ କଥା ଏଇ ମଦକେ ଆପଣ ଇଏ କରୁନ୍ ଏବଂ ନାଇଟ୍ ପେଟ୍ରୋଲିଂ ଟିକେ କରୁନ୍ ଆଉ ଆମ ଅଞ୍ଚଳର ସୁନାମ ଆପଣ ଅର୍ଜନ କରନ୍ତୁ।
ଇତାର ଛଡ଼ା ବାଉଁଶୁଣୀ ବଣିକ ସଂଘ, ଲୋକ ମହୋତ୍ସବ କମିଟି, ସାଂସ୍କୃତିକ ପରିଷଦ କର୍ମକର୍ତ୍ତା, ସାହାଜପାଲ ବଣିକ ସଂଘର କର୍ମକର୍ତ୍ତା ଆଉ ଭିନ୍ନ ଭିନ୍ନ ଯୁବ ସଂଗଠକଙ୍କର ସାଙ୍ଗେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଯୋଗ ଦେଇ ଟ୍ରାଫିକ ସମସ୍ୟା, ମଦ୍ୟପଙ୍କର ଦ୍ରୁତ ବାଇକ୍ ଚାଳନା ଉପରେ ନିୟନ୍ତ୍ରଣ, ଚୋରା ମଦ ଆଉ ଗଞ୍ଜେଇ ଚାଲାଣରେ ରୋକ ଲଗାଯିବା, ରାତିରେ ଭିନ୍ନ ଭିନ୍ନ ଶୋଭାଯାତ୍ରା ତଥା ଡିଜେ ଫୁଲ୍ ସାଉଣ୍ଡରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରବାର ଲାଗି ପୁଲିସର ଅନୁମତି ନିଆଯିବାର ଆବଶ୍ୟକତା ସାଙ୍ଗେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଉପରେ ବିଶେଷ ଆଲୋଚନା ହେଇଥିଲା।
ମୋ ନାଁ ହେଉଛି ଦଶରଥ ମେହେର। ମୁଁ ବାଉଁଶୁଣୀର ବାସିନ୍ଦା। ଆଉ ମ୍ୟାଡ଼ାମ୍ ଜଏନ୍ କଲା ପରେ କମ୍ ଦିନ ଭିତରେ ଆମ ସମସ୍ତଙ୍କୁ ଏଇଠି ଯେତେ ସଂଗଠନ ଅଛି ସବୁ ସଂଗଠନର କର୍ମକର୍ତ୍ତାମାନଙ୍କୁ ଡାକିଥିଲେ ଏବଂ ବହୁତ ସଂଖ୍ୟାରେ ମଧ୍ୟ ଆମେ ଉପସ୍ଥିତ ଥିଲୁ। କେମିତି ବାଉଁଶୁଣୀ ଅଞ୍ଚଳର ଶାନ୍ତି ଶୃଙ୍ଖଳା ବଜାୟ ରହିବ, ବାଉଁଶୁଣୀରେ ଯାହା କ୍ରାଇମ୍ ଫ୍ରାଇମ୍ କେମିତି ନ ହେବ, ସେହି ସମ୍ପର୍କରେ ଆମେ ଆଲୋଚନା କଲୁ ଏବଂ ଯାହା ଅଭାବ ଅସୁବିଧା କ୍ରାଇମ୍ ପାଇଁ ହେଉଛି ଆମର ଏଇ ଅଞ୍ଚଳରେ, ସେସବୁକୁ କେମିତି ନହେବ ତାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଅନୁରୋଧ କଲୁ। ମ୍ୟାଡ଼ାମ୍ ବହୁତ ଧୈର୍ଯ୍ୟର ସହିତ ଆମକୁ ବହୁତ କଥା କହିଲେ ଏବଂ ଆମେ ସମସ୍ତେ ମଧ୍ୟ ମ୍ୟାଡ଼ାମକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ। ମହିଳା ଆମର ଏଇଠି IIC ଭାବରେ ଯୋଗଦାନ କଲା ପରେ ପ୍ରଥମ ଘଟଣା ଯେଉଁଥିରେ କି ଆମେ ସମସ୍ତେ ଏକଜୁଟ ହେଇକିରି ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ସମସ୍ତେ ଯେତେବେଳେ ମ୍ୟାଡ଼ାମ୍ ଆମକୁ ସାହାଯ୍ୟ କରିବା ପାଇଁ ଚାହିଁବେ, ଆମେ ସମସ୍ତେ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ ଏବଂ ବାଉଁଶୁଣୀର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସମସ୍ତଙ୍କ ସହଯୋଗ ଆମ ସମସ୍ତଙ୍କର କାମନା କରିଛନ୍ତି। ଆମେ ମଧ୍ୟ ତାହା ପ୍ରତିଶ୍ରୁତି ଦେଇଛୁ।
ଏଥିର୍ଲାଗି ଜନସାଧାରଣ ପୁଲିସକେ ସହଯୋଗ କରବାର ଲାଗି ଥାନା ଆଡ଼ୁ ସହଯୋଗ କାମନା କରାଯାଇଥିଲା। Bureau report, Gumar TV.